ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ନେଇ ଏକ ଖୁସି ଖବର ଆସିଲା, ଯେଉଁ ଖୁସି ଖବର ଆପଣଙ୍କୁ ଚକିତ କରିବ। ଆଜ୍ଞା, ବର୍ଷା ଅନୁଭବ ଏବେ ସମାଧାନର ରାସ୍ତାରେ ପାଦ ଥାପିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ନିହାତି ଭାବରେ କହିବୁ କିଏ ଓ କାହା ପାଇଁ ବର୍ଷା ଅନୁଭବ ସମାଧାନ ରାସ୍ତାରେ ପାଦ ଥାପିବାକୁ ଯାଉଛନ୍ତି। ବର୍ଷା ଅନୁଭବ ସବୁ ରାଗ ରୁଷାକୁ ଭୁଲି ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ତେବେ ଏହା ପୂର୍ବରୁ ଆମେ କହି ରଖିବାକୁ ଚାହିଁବୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚାହାନ୍ତି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ, ଆଉ ଏଥିପାଇଁ ସାରା ଓଡ଼ିଶାବାସୀ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି। ତେବେ ଆପଣମାନେ ଯେଉଁଭଳି ଜାଣିଛନ୍ତି, ବର୍ଷା ଅନୁଭବ ହେଉଛନ୍ତି ଅଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି। ସେମାନଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସେ, ଆଉ ସେଥିପାଇଁ ଦର୍ଶକ ସବୁବେଳେ ଚାହାନ୍ତି ବର୍ଷା ଅନୁଭବ ଆଉ ଥରେ ଏକାଠି ହୋଇଯାଆନ୍ତୁ। ତେବେ ପ୍ରେମ କରି ବିବାହ କରିଥିବା ଏହି ଯୋଡ଼ି ବିବାହ ପରେ ପାରିବାରିକ ବିବାଦରେ ଛନ୍ଦି ହୋଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେହି ବଡ଼ ଖବରଟି ହେଉଛି, ଆପଣମାନେ ଯେଉଁଭଳି ଜାଣିଥିଲେ, ଏଇ କିଛି ଦିନ ପୂର୍ବରୁ ବର୍ଷାଙ୍କୁ କୋର୍ଟରେ ଜେରା କରାଯାଇଥିଲା। ହେଲେ କୌଣସି ସମାଧାନର ରାସ୍ତା ନ ବାହାରିବାରୁ କୋର୍ଟ ଆଉ ଏକ ତାରିଖ ଦେଇଥିଲେ। ତେବେ କୁହାଯାଉଛି କି ସେଇ ନୂଆ ତାରିଖରେ ବର୍ଷା ଅନୁଭବ ହୁଏତ ସବୁ ରାଗରୁଷାକୁ ଭୁଲିଯାଇ ପୁଣି ଥରେ ଏକାଠି ହୋଇପାରନ୍ତି। କାରଣ ଯେତେବେଳେ ତାଙ୍କ ପ୍ରଶଂସକମାନେ ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ସେହି ସମୟରେ ଭଗବାନ ଯଦି କିଛି ଦୁହିଁଙ୍କ ମନ ପରିବର୍ତ୍ତନ କରିଦିଅନ୍ତି ଆଉ ଦୁହେଁ ଏକାଠି ହୋଇଯାଆନ୍ତି, ତାହେଲେ ସାରା ଓଡ଼ିଶାବାସୀ ଖୁସି ହେବେ। ହେଲେ ବାସ୍ତବରେ ବର୍ଷା ଅନୁଭବ ସତରେ ରାଗରୁଷା ଭୁଲିଯାଇ ଏକାଠି ହେବେ କି ନାହିଁ, ତାହା କେବଳ ସମୟ କହିବ।